ଏକାକୀ ଭାବରେ ନୁହେଁ। ଏ ସମସ୍ୟା ଏକ ଜାତୀୟ ସମସ୍ୟା, ତାର ସମାଧାନ ପାଇଁ ଜାତୀୟ ସହମତି ଜରୁରୀ। ଜାତୀୟ ସହମତି ପାଇଁ ସର୍ବଦଳୀୟ ବୈଠକର ଆବଶ୍ୟକତା ଜରୁରୀ। ଆଗେ ସର୍ବଦଳୀୟ ବୈଠକ ଡାକନ୍ତୁ, ସେଠି ଆଲୋଚନା ମୁତାବକ ଯେଉଁ ନିର୍ଯାସ ଆସିବ ସେ ନିର୍ଯାସ ଆଧାରରେ ଏ ନିଷ୍ପତ୍ତି ନିଅନ୍ତୁ। ବାଂଲାଦେଶୀ ସମସ୍ୟା କେବଳ ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗଟା ହେଉଛି ସର୍ବାଧିକ। ସରକାର ତ ଆସିବା ତୃତୀୟ ବର୍ଷ, ତୃତୀୟ ପାଳିରେ ବର୍ତ୍ତମାନ ମୋଦି ସରକାର। ତେଣୁ ଏତେ ବ୍ୟସ୍ତ କାହିଁକି? ସବୁ ସମସ୍ୟାର ଗୋଟିଏ ମାନବୀୟ ଦିଗ ଅଛି, ଆମେ ସେ ଦିଗଟି ପ୍ରତି ଆଖି ବୁଜିଦେବା ଉଚିତ ନୁହେଁ। ଆଉ ବିଜେଡ଼ି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲା, କଂଗ୍ରେସ ଭୋଟ ବ୍ୟାଙ୍କ ବ୍ୟବହାର କରୁନଥିଲା। ଆପଣଙ୍କର ସଂଖ୍ୟାଲଘୁ ବିରୋଧୀ ଆଭିମୁଖ୍ୟ ପାଇଁ ସଂଖ୍ୟାଲଘୁମାନେ ବିଜେପି ସହ ନାହାନ୍ତି। କେଉଁ ସଂଖ୍ୟାଲଘୁ ଗୋଷ୍ଠୀଟି ଅଛି? ମୁସଲିମ ତ ନାହାନ୍ତି, ଖ୍ରୀଷ୍ଟିଆନ ଅଛନ୍ତି? ନାହାନ୍ତି। ବୁଦ୍ଧିଷ୍ଟ ଅଛନ୍ତି? ନାହାନ୍ତି। ଆଉ ଅଛି କି? ତେଣୁ ଇଏ ଯେଉଁ ଅଭିଯୋଗ, ଇଏ ହେଉଛି ଗୋଟେ ହାସ୍ୟାସ୍ପଦ ଅଭିଯୋଗ। ଯେହେତୁ ଆପଣ ଅର୍ଥାତ୍ ବିଜେପି ସରକାର ସଂଖ୍ୟାଲଘୁଙ୍କ ପ୍ରତି, ତାଙ୍କ ସମସ୍ୟା ପ୍ରତି ଅତ୍ୟନ୍ତ ଉଦାସୀନ, ସୁତରାଂ ସେମାନେ ବୀତସ୍ପୃହ। ଯେହେତୁ ବୀତସ୍ପୃହ, ସେମାନେ ତାଙ୍କର ପ୍ରତିପକ୍ଷ ବିକଳ୍ପକୁ ଦେଖି ସେମାନେ ଭୋଟ ଦିଅନ୍ତି। ଇଏ ସମସ୍ୟାର ସମାଧାନ ପାଇଁ ସରକାର ସର୍ବଦଳୀୟ ବୈଠକ ଡାକି ନିଷ୍ପତ୍ତି କରନ୍ତୁ, ଏକ, ଏବଂ ଦୁଇରେ ମାନବୀୟ ବିଚାରରେ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଅନ୍ତୁ। ଏକାକୀ ଭାବରେ ନୁହେଁ। ଏ ସମସ୍ୟା ଏକ ଜାତୀୟ ସମସ୍ୟା, ତାର ସମାଧାନ ପାଇଁ ଜାତୀୟ ସହମତି ଜରୁରୀ। ଜାତୀୟ ସହମତି ପାଇଁ ସର୍ବଦଳୀୟ ବୈଠକର ଆବଶ୍ୟକତା ଜରୁରୀ। ଆଗେ ସର୍ବଦଳୀୟ ବୈଠକ ଡାକନ୍ତୁ, ସେଠି ଆଲୋଚନା ମୁତାବକ ଯେଉଁ ନିର୍ଯାସ ଆସିବ ସେ ନିର୍ଯାସ ଆଧାରରେ ଏ ନିଷ୍ପତ୍ତି ନିଅନ୍ତୁ।